ପୁରୁଣାକଟକ-ସମ୍ବଲପୁର ରାସ୍ତାରେ ଚାଲିଲା ପାଣି। ମହାନଦୀରେ ବେଳକୁ ବେଳ ବଢୁଛି ଜଳସ୍ତର ଏବଂ ଯେତିକି ବଢୁଛି ଜଳସ୍ତର, ତଳିଆ ଅଞ୍ଚଳ ପ୍ରତି ସେତିକି ବଢୁଛି ବିପଦ। ମହାନଦୀ ପଛୁଆ ପାଣି ପଶିବା ଫଳରେ ବାଙ୍କିର ହୁଳହୁଳା ପୋଲ, ଆନନ୍ଦପୁର ପୋଲ ଦେଇ ଉତ୍ତର ବାଙ୍କି ବ୍ଲକର 4ଟି ପଞ୍ଚାୟତ ଓ ତିଗିରିଆ ବ୍ଲକର 5ଟି ପଞ୍ଚାୟତର ଶହ ଶହ ଏକର ଚାଷ ଜମିରେ ପଶୁଛି ପାଣି। ମହାନଦୀ ସଂଯୋଗ କରୁଥିବା ବିଭିନ୍ନ ନାଳ ପାଣି ନିଷ୍କାସିତ ନ ହେବା ଫଳରେ ପୁରୁଣାକଟକ-ସମ୍ବଲପୁର ରାସ୍ତାର ଚମ୍ପାପୁରଗଡ଼ା, ଦହିସରାଗଡ଼ା ନିକଟରେ ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ ଯୋଗୁଁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା।
ଦେଖନ୍ତୁ, ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଧୀରେ ଧୀରେ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ପଶିବାରେ ଲାଗିଛି। ମହାନଦୀ ଯେତିକି ବଢୁଛି, ତଳିଆ ଅଞ୍ଚଳରେ ଦୁଃଖ ସେତିକି ସେତିକି ବଢୁଛି। ଗୋଟିଏ ପରେ ଗୋଟିଏ ରାସ୍ତା ଉପରେ ଏବେ ପାଣି ବଢିବାରେ ଲାଗିଛି। ଯଦି କହିବା, ମହାନଦୀରେ ବନ୍ୟା ଜଳ ବଢିବା ଯୋଗୁଁ ବାଙ୍କିର ହୁଳୁହୁଳା ପୋଲ କୁହନ୍ତୁ, ଆନନ୍ଦପୁର ପୋଲ କୁହନ୍ତୁ, ଏହି ପୋଲ ଦେଇ ମହାନଦୀର ବ୍ୟାକୱାଟର ପ୍ରବେଶ କରୁଛି ଏବଂ ତିଗିରିଆର ପାଖାପାଖି 4ଟି ପଞ୍ଚାୟତ, ଉତ୍ତର ବାଙ୍କି ବ୍ଲକର 5ଟି ପଞ୍ଚାୟତ ଧୀରେ ଧୀରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଆମେ ଯୋଉଠି ଅଛୁ, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଏ ଦୃଶ୍ୟ ହେଉଛି ପୁରୁଣାକଟକ-ସମ୍ବଲପୁର ରାସ୍ତାର ଚମ୍ପାପୁର ଠାରେ। ଯଦିଓ ମହାନଦୀ ବଢୁଛି ଏବଂ ଏ ଯୋଉ କଣ୍ଟିଆ ନଦୀର ଏ ଯୋଉ ପାଣି ମହାନଦୀ ଭିତରକୁ ନିଷ୍କାସିତ ହୋଇପାରୁନି, ଯୋଉଥିପାଇଁ ମହାନଦୀ ଭିତରକୁ ନ ଯାଇ ପାରିବା କାରଣରୁ ଧୀରେ ଧୀରେ ରାସ୍ତା ଉପରେ ପାଣି ବଢୁଛି ଏବଂ ଏହି ରାସ୍ତା ଦେଇ ଦୁଇ ପାର୍ଶ୍ୱରେ ଶହ ଶହ ଏକର ଚାଷ ଜମି ଥାଏ ଏବଂ ଚାଷ ଜମି ବେଶ ପ୍ରଭାବିତ। ଆମ ସହିତ କିଛି ଚାଷୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ, ପାଣି ଗତକାଲି ରାତିରୁ ବଢିଲାଣି, ଧୀରେ ଧୀରେ ପାଣି ବଢୁଛି। ଆମ ଅଞ୍ଚଳରେ ଯୋଉ ପାଣି ବର୍ତ୍ତମାନ ବର୍ଷା ଯଦିଓ ଛାଡ଼ିଛି, କାଲିର ପାଣି ଆସୁଛି, ମହାନଦୀ ବଢିବା ଯୋଗୁଁ ପାଣି ନିଷ୍କାସନ ହୋଇପାରୁନି। କଣ ଚାଷ ଜମି କ୍ଷତିଗ୍ରସ୍ତ ହବ?
ଚାଷ ଜମି ତ ନଷ୍ଟ ହେଇଯିବ। ଆଉ ଧାନ ହଉ କି ପନିପରିବା ଫସଲ ଯାହା, ବାଇଗଣ, ଜହ୍ନି, କଲରା, ଭେଣ୍ଡି, ଏରା ସବୁ ନଷ୍ଟ ହେଇଯିବ। ଆଉ
କଣ କଣ ଏ ଅଞ୍ଚଳ ଚାଷ ହେଇଥିଲା?
ଜହ୍ନି ହେଇଥିଲା, କାକୁଡ଼ି ହେଇଥିଲା, କଲରା ହେଇଥିଲା, ଏସବୁ ବାଇଗଣ ହେଇଥିଲା। ଏସବୁ ପାଣି ପଶିଗଲାଣି, ବୁଡ଼ିଗଲା ପରେ ସଡ଼ିଯିବ। ଆଉ
ଏ ଯୋଉ ପାଣି ପଶିଛି, ଇଏ କେତେବେଳ ସୁଦ୍ଧା ଛାଡ଼ିବାର ଆଶଙ୍କା ରହିଛି? ଯେହେତୁ ମହାନଦୀରେ 10ଟା ସୁଦ୍ଧା ଆହୁରି ମଧ୍ୟ ପାଣି ଆସିବ, ଧୀରେ ଧୀରେ ପାଣି ବଢିବାରେ ଲାଗିବ।
ମହାନଦୀ ପାଣି ବଢିଲା ମାନେ ଯାଇପାରିବନି, ବନ୍ଦ ହେଇଯିବ, ବାଟ ବନ୍ଦ ହେଇଯିବ, ତା ଇଏ ଅଧିକା ବଢିବ ଆହୁରି। ଆଉ
ନିଶ୍ଚିତ ଭାବେ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କହିବେ, ମହାନଦୀରେ ପାଣି ବଢୁଛି, ଆପଣଙ୍କର ମଧ୍ୟ ଏଇ ଯୋଉ ପୁରୁଣାକଟକ-ସମ୍ବଲପୁର ରାସ୍ତାର ପାଣି ବଢୁଛି, ଚାଷ ଆପଣ ଏ ଅଞ୍ଚଳରେ ଚାଷ କହିଲେ ଅଞ୍ଚଳ ବୁଝାଏ, କଣ କଣ ଚାଷ ହେଇଥିଲା, କେତେ ଦୂର ନଷ୍ଟ ହବ?
ନଷ୍ଟ ହବ ଜହ୍ନି, କଲରା, ବାଇଗଣ, ଭେଣ୍ଡି, ଏସବୁ ଧାନ ନଷ୍ଟ ହେଇଯିବ। ମହାନଦୀକି ଏ ପାଣି ଯିବନି, ଏ ପାଣିଟା ରହିଲା। ମହାନଦୀ ପାଣି ଆହୁରି ଆସୁଛି, ମହାନଦୀ ପାଣି ଆସୁଛି, ଆହୁରି ବି ଅଧିକା ପାଣି ହେଇଯିବ। ଏଇଟା 8 ଦିନ କି 9 ଦିନ କି କେତେ ଦିନ ରହିବ କହିହେବନି। ମହାନଦୀରୁ ପାଣି କମିଲେ ଏ ପାଣିଟା କମିବ ଆମ ଚାଷ ଜମିରୁ।
ଯୋଉ ଚାଷ ହେଇଥିଲା, ବର୍ତ୍ତମାନ ଚାଷର ଷ୍ଟେଜ, ବାଇଗଣ, ବୋଦି ସବୁ ଫଳୁଥିଲା,
ସେ ଫଳୁଥିଲା, ସେ କିଛି ରହିବନି। ଆଉ ପାଣି ପଶିଲେ ଆଉ ରହିବ କୋଉଠି? ସବୁ ସଡ଼ିକି ଗୋବର ହେଇଯିବ। ହଁ,
ଆମେ ଶୁଣୁଥିଲେ ଯେଉଁଭଳି ଭାବରେ ଚାଷ ଜମି ବେଶ ଚାଷୀମାନେ ପ୍ରଭାବିତ ହେବେ। ଏ ଦୃଶ୍ୟ ଦେଖୁଛନ୍ତି, ଧୀରେ ଧୀରେ କଟକ ସମ୍ବଲପୁରର ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ଅଛି। ଯେଉଁମାନେ କଟକ ପଟୁ ପୁରୁଣାକଟକ-ସମ୍ବଲପୁର ଧବଳେଶ୍ୱର ରାସ୍ତା ଦେଇ ଆଠଗଡ଼ ଦେଇ ଯାଉଛନ୍ତି ସମ୍ବଲପୁରକୁ, ଏ ରାସ୍ତା ଉପରେ ପାଣି ଚାଲିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବଂ ଯଦି କହିବା, ମହାନଦୀର ଜଳସ୍ତର ଯେତିକି ବଢ଼ିବ, ତଳିଆ ଅଞ୍ଚଳର ଗୋଟିଏ ପରେ ଗୋଟିଏ ରାସ୍ତା ଉପରେ ପାଣି ବଢ଼ିବାରେ ଲାଗିଛି। ଯଦିଓ ପାଣିର ସ୍ତର ବଢୁଛି, ସେତିକି ମଧ୍ୟ ଦୁଃଖ ବଢ଼ିବ। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।